Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆମେ ଆଜି ମାନେ ଯେଉଁ ସ୍ଲେଭ୍ ଡାଇନାଷ୍ଟି, ତା ବିଷୟରେ ଡିସ୍କସନ୍ କରିବା। ଆପଣମାନେ ସମସ୍ତେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯାଇଥିବେ ବୋଧ ହୁଏ, ଯେଉଁ ଆମର ୱେଷ୍ଟ ଟିଭି ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ ଅଛି। ତେବେ ସେ ଯାହା ହଉ, ଏଇ ଯେଉଁ ସ୍ଲେଭ୍ ଡାଇନାଷ୍ଟି ଆମକୁ ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ କହିବା ପାଇଁ ଚାହୁଁଛି। ଇଏ ଟିକେ ଟାଇମ୍ ଲାଗିବ ବୁଝିବା ପାଇଁ, କିନ୍ତୁ ପେସେନ୍ସ ସହକାରେ ବୁଝିଲେ ସବୁ ବୁଝିପାରିବେ। ପ୍ରଥମ କଥା ହେଉଛି, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ଦିଲ୍ଲୀ ସୁଲତାନେତ ଅଛି, ଦିଲ୍ଲୀ ରାଜତ୍ୱ କାଳ, ଏ ଦିଲ୍ଲୀ ରାଜତ୍ୱ କାଳ ପାଞ୍ଚଟା ଡାଇନାଷ୍ଟିକୁ ନେଇକିରି ହେଇଛି। ବୁଝିପାରୁଛନ୍ତି? ସେ ପାଞ୍ଚଟି କ'ଣ? ଫର୍ମୁଲା ହେଉଛି SKTSL। S K ହେଉଛି ଖିଲଜି ଡାଇନାଷ୍ଟି। ଖଲଜି ବି କୋଉଠି ଲେଖା ହେଇଛି, don't worry for that. Tughlaq dynasty, spelling ଗୋଟେ ଗୋଟେ ଜାଗାରେ SAYEED ବି ଅଛି। ସଇଦ ଡାଇନାଷ୍ଟି, ତା ସହିତ ଆପଣଙ୍କୁ ମନେ ରଖିବାର ଅଛି ଲୋଧି ଡାଇନାଷ୍ଟି, LODHI ବି କୋଉଠି ଲେଖା ହେଇଛି। ସେ ଲେଖା ସହିତ କିଛି ନାହିଁ। We have to remember five most important dynasties of Delhi Sultanate. Delhi ରାଜତ୍ୱ କାଳର ପାଞ୍ଚଟି ଡାଇନାଷ୍ଟିକୁ ମନେ ରଖିବାର ଅଛି। ଫର୍ମୁଲା ହେଉଛି 12 ମାନେ slave dynasty SKTSL, SKTSL ମନେ ରଖିଦିଅନ୍ତୁ, SKTSL, slave dynasty, Khilji dynasty, Tughlaq dynasty, Sayyid dynasty, Lodi dynasty. ଏଇ ଯେଉଁ ପାଞ୍ଚଟି ଡାଇନାଷ୍ଟି ଆପଣ ଜାଣିବା ଦରକାର। ଇଏ 1290ରୁ ଷ୍ଟାର୍ଟ ହେଇଥିଲା, 1206ରୁ ଆକ୍ଚୁଆଲି ଷ୍ଟାର୍ଟ ହେଇଥିଲା, ବୁଝିବ, 1300 ମାନେ 1526 ପର୍ଯ୍ୟନ୍ତ। 1206ରୁ 1526 ଯଦି ମାଇନସ୍ କରିବେ, ପାଖାପାଖି 320 ବର୍ଷ, 320 ଇୟର୍ସର ଇତିହାସ। ଆମେ ଏଟାକୁ ପାଞ୍ଚଟା ଲେସନ୍ ବନେଇବା। ଆଜି ଆମେ କେବଳ ସ୍ଲେଭ୍ ଡାଇନାଷ୍ଟି, ଯୋଉଟାକି 1206ରୁ 1290 ପର୍ଯ୍ୟନ୍ତ ଚାଲିଥିଲା, ତା ବିଷୟରେ ଆଲୋଚନା କରିବା। ଠିକ୍। ଇଏ ହେଉଛି ମେଡିଆଭାଲ ହିଷ୍ଟ୍ରିର ପ୍ରଥମ ଚାପ୍ଟର ଆଜି ପଡ଼ିବ, ସିଏ ହେଉଛି ସ୍ଲେଭ୍ ଡାଇନାଷ୍ଟି। ତାପରେ ଖିଲଜି, ଏ ସବୁ କିଛି କମ୍ପ୍ଲିଟ୍ ହେବ। ତ କଥା ହେଉଛି, ଟିକେ ଲମ୍ବା ହେଇପାରେ, କିନ୍ତୁ ଧୈର୍ଯ୍ୟ ସହକାରେ ବୁଝିଗଲେ ଆପଣଙ୍କ ସ୍ଲେଭ୍ ଡାଇନାଷ୍ଟି ବା ପ୍ରଥମ ଡାଇନାଷ୍ଟି ଯୋଉ ମାନେ ଦିଲ୍ଲୀ ସୁଲତାନତରେ ଆଉ ପ୍ରୋବ୍ଲେମ ହବାର ନାହିଁ। ବୁଝିପାରୁଛନ୍ତି ମ୍ୟାଟରଟା କ'ଣ? ତେଣୁ ଧୈର୍ଯ୍ୟ ସହକାରେ ଟିକେ ବୁଝିବେ, ୱରିଡ୍ ହେବେନି, ନୋଟ୍ସ ବି ବନେଇ ପାରିବେ। ଠିକ୍। ଏ 320 ବର୍ଷର ଇତିହାସକୁ ଜାଣିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଜିନିଷ ମାଇଣ୍ଡରେ ରଖିବାକୁ ପଡ଼ିବ ଯେ ମେଡିଆଭାଲ ହିଷ୍ଟ୍ରି ମେନଲି ଦୁଇ ପ୍ରକାର। ଦୁଇ ପ୍ରକାର ମାନେ ଦୁଇଟା ପାର୍ଟରେ କ୍ଲାସିଫାଏ ଆପଣ କରିପାରିବେ। ଗୋଟେ ହେଉଛି ଦିଲ୍ଲୀ ସୁଲତାନେତ, ଯୋଉଟା ଆମେ ଏବେ ପଢ଼ିବାକୁ ଯାଉଛେ, ଦିଲ୍ଲୀ ସୁଲତାନେତ। ଠିକ୍। ଦିଲ୍ଲୀ ସୁଲତାନେତ 1206ରୁ 1526। ଆଉ ଗୋଟେ ହେଉଛି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆଉ ଗୋଟେ ହେଉଛି ମୁଗଲ ଏମ୍ପାୟାର। ମୁଗଲ ଏମ୍ପାୟାର 1526ରୁ ଷ୍ଟାର୍ଟ ହେଇକି 1707 ପର୍ଯ୍ୟନ୍ତ ଥିଲା। ତେବେ ସେ ଯାହା ହଉ, ଆପଣ ଏଇଟାକୁ ପରେ ବୁଝିବେ, କିନ୍ତୁ ବର୍ତ୍ତମାନ ଆମେ ଦିଲ୍ଲୀ ସୁଲତାନ ଷ୍ଟାର୍ଟ କରୁଛେ, and that is your slave dynasty. Clear? ୟାର ଏମିତି ଦେଖିଲେ 11 କି 12 ଜଣ ମାନେ ସ୍ଲେଭ୍ ଡାଇନାଷ୍ଟିର ଅଛନ୍ତି ରୁଲର, କିନ୍ତୁ ଆପଣଙ୍କୁ ଚାରିଟା ଯୋଉ ସୁଲତାନ ସେତିକି ମନେ ରଖିବାକୁ ପଡ଼ିବ। ତାଙ୍କର କାର୍ଯ୍ୟକଳାପ, ତାଙ୍କର ଆର୍କିଟେକ୍ଚର, ତାଙ୍କ ସମୟରେ ଲିଟରେଚର କ'ଣ ଡେଭଲପ କରିଥିଲା, ବୁଝି ହେଉଛି? ତେଣୁ ଯେତିକି ଦରକାର ଏକ୍ଜାମ ପାଇଁ, ସେତିକି ହିଁ ଆମେ ମନେ ରଖିବାଟା ଉଚିତ ହେବ। କୁତୁବୁଦ୍ଦିନ ଆଇବାକ, ଏକ, ଦୁଇ, ତିନି, ଚାରି, ଚାରି ଜଣଙ୍କ ବିଷୟରେ ଆପଣଙ୍କୁ ଜାଣିବାର ଅଛି। ଏକ, ଦୁଇ, ତିନି, ଚାରି। ଠିକ। କୁତୁବୁଦ୍ଦିନ ଆଇବାକ, ଯିଏକି founder of, you can say, Muslim rule in India, ତାଙ୍କ ବିଷୟରେ ପଢିବା। Iltutmish, the real founder of Delhi Sultanate in India, and Razia Sultan, only female ruler in India, Muslim ruler of Delhi Sultanate in India, and Balban, the last and most you can say important, last ନୁହଁ, କାଇକୋବାଦ ଜଣେ ଅଛନ୍ତି, ତାଙ୍କ ବିଷୟରେ ପରେ ଆଲୋଚନା କରିବା। ଇଏ ହେଉଛନ୍ତି ଲାଷ୍ଟ ଇମ୍ପୋର୍ଟାଣ୍ଟ ରୁଲର, ଇଏ ହେଉଛନ୍ତି ବଲବନ। ତ ଚାଲନ୍ତୁ, ଡେରି ନ କରିକି ଆମେ ପ୍ରଥମେ ଆରମ୍ଭ କରିଦେବା କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକ, ତାପରେ ଆସିବେ ଇଲତୁତମିଶ। ସେ ଯାହା ହଉ, କୁତୁବୁଦ୍ଦିନ ଆଇବାକ କିଏ ଆଉ କ'ଣ, ତାଙ୍କ ବିଷୟରେ ପ୍ରଥମେ ଜାଣନ୍ତୁ। Qutbuddin Aibak was slave of Muhammad Ghori. Mohammad ଘୋରିଙ୍କର ମହମ୍ମଦ ଘୋରୀ। ମହମ୍ମଦ ଘୋରୀ ଆକ୍ଚୁଆଲି କ'ଣ ହେଲା ନା, ଯୋଉ ଆମର ତରାଇ ଯୁଦ୍ଧ ଥିଲା, ତରାଇ ଯୁଦ୍ଧ 1191-92ରେ, 1191 ଆଉ 92ରେ ତରାଇ ଯୁଦ୍ଧ ପରେ ପରେ ମହମ୍ମଦ ଘୋରୀ ସେ କ'ଣ କଲେ ନା ଆଫଗାନିସ୍ତାନ ମାନେ ଚାଲିଲେ। ତ ଆଫଗାନିସ୍ତାନ ଯେତେବେଳେ ଚାଲିଗଲେ, ବୁଝିହେଉଛି, କୁତୁବୁଦ୍ଦିନ ଆଇବାକ ଯିଏକି ସବୁଠୁ ମାନେ ପ୍ରିୟ ସ୍ଲେଭ୍ ଥିଲେ, ତାଙ୍କୁ ଛାଡ଼ିକି ଗଲେ ଭାରତବର୍ଷରେ। ଏବଂ କୁତୁବୁଦ୍ଦିନ ଆଇବାକ when Ghori died in 1206, ୟା ବିଷୟରେ ଅଲରେଡ଼ି ଆମର ଷ୍ଟଡି ମେଟେରିଆଲ ଅଛି, ଆପଣମାନେ ନେଇପାରିବେ। ସେ ଯାହା ହଉ, ତ ଯେତେବେଳେ କୁତୁବୁଦ୍ଦିନ ଆଇବାକ ଦେଖିଲେ ଏବଂ ଜାଣିବାକୁ ପାଇଲେ 1206ରେ ମହମ୍ମଦ ଘୋରୀଙ୍କର ଡେଥ୍ ହେଉଛି, ସେତେବେଳେ ଲାହୋରରେ ଥିଲେ କିଏ? କୁତୁବୁଦ୍ଦିନ ଆଇବାକ। ଠିକ, ଇଏ ଜଣେ ବିଶ୍ୱସ୍ତ ସ୍ଲେଭ୍ ଥିଲେ ଘୋରୀଙ୍କର। ସେ ସଙ୍ଗେ ସଙ୍ଗେ କ'ଣ କଲେ? ସ୍ଲେଭ୍ ଡାଇନାଷ୍ଟି ବା ଗୋଟେ ଡାଇନାଷ୍ଟି ସାମ୍ରାଜ୍ୟ ପ୍ରତିଷ୍ଠା କରିବାକୁ ଚେଷ୍ଟା କଲେ, ଯାହାର ନାଁ ହେଲା ସ୍ଲେଭ୍ ଡାଇନାଷ୍ଟି। ଠିକ, and he made Lahore as the capital. Lahore capital କଲେ, ଲାହୋର କ୍ୟାପିଟାଲ କଲେ। ଲାହୋର କ୍ୟାପିଟାଲ କଲେ କାହାକୁ? ମାନେ ଆମର ଯିଏ ରହିଲେ କୁତୁବୁଦ୍ଦିନ ଆଇବାକ, ସିଏ ଲାହୋରକୁ କ୍ୟାପିଟାଲ କଲେ। ପରବର୍ତ୍ତୀ ଅବସ୍ଥାରେ Iltutmish shifted the capital from Lahore to Delhi. କିନ୍ତୁ ତା ବିଷୟରେ ଆମେ ପରେ ପଢିବା। ବର୍ତ୍ତମାନ ଜାଣିବାର ଅଛି, ଲାହୋର ଥିଲା କ୍ୟାପିଟାଲ କାହା ସମୟରେ? କୁତୁବୁଦ୍ଦିନ ଆଇବାକଙ୍କ ସମୟରେ। And he was a very generous person, very nice person. Lakh Bux ମାନେ ହେଉଛି ଲାଖ ବକ୍ସ କହିବାର କାରଣ, ପଏଣ୍ଟ ମନେ ରଖିବେ, ଲାଖ ବକ୍ସ ମାନେ ହେଉଛି giver of lakhs, giver of lakhs. ଭାରି ଦୟାଳୁ ଥିଲେ, ଗିଭର ଅଫ ଲାକ୍ସ, ଡୋନେସନ୍ସ ବହୁତ ଦଉଥିଲେ। ଠିକ ଅଛି, ଦାନ ଖଇରାତ କରୁଥିଲେ ବେଶୀ। ରଜାମାନେ ତ କରନ୍ତି, ଆପଣ ଜାଣିଛନ୍ତି, ଆପଣମାନେ ବି କରୁଛନ୍ତି, ହଁ କି ନା? ସେ ଯାହା ହଉ, ଲାଖ ବକ୍ସ କହୁଥିଲେ। ଏବଂ କୁତୁବୁଦ୍ଦିନ ଆଇବାକ ଆକ୍ଚୁଆଲି ତାଙ୍କର ଡେଥ୍ ହେଇଗଲା 1210ରେ। ସିଏ ଯେତେବେଳେ ପୋଲୋ ଯାହାକୁ କୁହନ୍ତି ନା, ଚୌଗାନ ବୋଲି କହନ୍ତି, ପୋଲୋ ଯାହାକୁ କହନ୍ତି ଆଜିକା ଡେଟ୍ରେ, ସେ ଘୋଡ଼ାରେ ଖେଳୁଥିଲେ, ହଠାତ୍ ପଡ଼ିଗଲେ ଏବଂ ତାଙ୍କର ଡେଥ୍ ହେଇଗଲା। ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି, ଦିଲ୍ଲୀରେ ଯୋଉ ମେହେରୁଲି ରିଜନ ଅଛି, ଦିଲ୍ଲୀରେ ଯୋଉ ମେହେରୁଲି ରିଜନ ଅଛି, ଏବେ ଆର୍କିଟେକ୍ଚର ବିଷୟରେ ପଢିବା। ଦୁଇ ତିନିଟା ବଡ଼ ବଡ଼ କାମ କରୁଥିଲେ ସେ। ଦିଲ୍ଲୀରେ ଯୋଉ କୁତୁବ ମିନାର ଅଛି, the construction work of Qutub Minar started by Qutubuddin Aibak and it was dedicated to Sufi saint Khwaja Qutubuddin Bakhtiyar Kaki. So many times you will find this type of questions. ଆଉ ଗୋଟେ କଥା, ସେ ଦୁଇଟା ମସଜିଦ ବନେଇଥିଲେ, କୱାତ ଇସଲାମ, ଯୋଉଟାକି ଦିଲ୍ଲୀର ପ୍ରଥମ ମସଜିଦ ବା ମସ୍କ, ଏବଂ ଆଢ଼ାଇ ଦିନ କା ଝୋପଡ଼ା, ଯୋଉଟାକି ଆଜମେରର ଅଛି, ରାଜସ୍ଥାନର, ତାକୁ ମଧ୍ୟ ସେ କନଷ୍ଟ୍ରକ୍ସନ କରିଥିଲେ। ବୁଝିହେଉଛି? ଯେତିକି ଦରକାର ଏକ୍ଜାମ ପାଇଁ ସେତିକି ହିଁ ପଢ଼ନ୍ତୁ। ତାପରେ ତାଙ୍କ ସମୟରେ ଲିଟରେଚର କ'ଣ ଥିଲା ଆପଣ ଜାଣନ୍ତୁ। ଲିଟରେଚର ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ତାଜୁଲ ମାସିର। ତାଜୁଲ ମାସିର ଯୋଉଟା ନା ଫର୍ଷ୍ଟ ହିଷ୍ଟ୍ରି ବୁକ୍, ଦିଲ୍ଲୀ ସୁଲତାନର ପ୍ରଥମ ହିଷ୍ଟ୍ରି ବୁକ୍ ହେଉଛି ତାଜୁଲ ମାସିର, ଯାହାକୁ ଲେଖିଥିଲେ ହାସନ ନିଜାମି। ତାଙ୍କ ସମୟରେ ମାନେ he was very much attracted to literature. ସେଥିପାଇଁ ତାଙ୍କ ସମୟରେ ତାଜୁଲ ମସିର ଯୋଉ ଅଛି, ସେ ଲିଟରେଚର ବୁକ୍ ବା ଫାର୍ଷ୍ଟ ହିଷ୍ଟ୍ରି ବୁକ୍ ଷ୍ଟାର୍ଟ ହେଇଥିଲା, ଯାହାକୁ ଲେଖିଥିଲେ ହାସନ ନିଜାମ। ଦିଲ୍ଲୀ ସୁଲତାନର ଇତିହାସକୁ ଲେଖା ହେଇଥିଲା। କ୍ଲିୟର? ଏବେ ନେକ୍ସଟ ପଏଣ୍ଟ ଯିବା। ଟିକେ ଲମ୍ବା ହବ, କାରଣ ସ୍ଲେଭ୍ ଡାଇନାଷ୍ଟି ନିଶ୍ଚିତ ଭାବରେ 20-25 ମିନିଟ୍ ତ ପାର ହେଇଯିବ। ଏବେ ଆସିଲେ ସେକେଣ୍ଡ ଇମ୍ପୋର୍ଟାଣ୍ଟ ରୁଲର ଇଲତୁତମିଶ। ପ୍ରାୟ ସମୟରେ ସ୍କୁଲ ବେଳେ ଭାବନ୍ତି ଇଏ ଗୋଟେ ଝିଅ, କିନ୍ତୁ ଆକ୍ଚୁଆଲି ରେଜିଆ ସୁଲତାନ ଯିଏ ଫିମେଲ ରୁଲର ଥିଲେ, ସିଏ ହିଁ ଝିଅ ଥିଲେ, କିନ୍ତୁ ଇଏ ଝିଅ ନଥିଲେ। ବୁଝିପାରୁଛନ୍ତି? ଇଲତୁତମିଶ। ତେଣୁ ଇଲତୁତମିଶ ପ୍ରାୟ ସମୟରେ ନାଁକୁ ଭାବି ଭାବନ୍ତି ଇଏ ଗୋଟେ ଝିଅ ହେଇଥିବ। No, Iltutmish was ମାନେ ସନ୍ ଇନ୍ ଲ କାର? କୁତୁବୁଦ୍ଦିନ ଆଇବାଙ୍କର। ସିଏ ହେଲେ କ'ଣ? ଇଲତୁତମିଶ ଜାଣନ୍ତୁ, real founder of Delhi Sultanate. Actual founder ହେଉଛନ୍ତି କିଏ? ଇଲତୁତମିଶ। କିନ୍ତୁ ସେମିତି ଏଷ୍ଟାବ୍ଲିଶ କରିଥିଲେ ସ୍ଲେଭ୍ ଡାଇନାଷ୍ଟିକୁ ବା ଯାହାକୁ କୁହନ୍ତି ମାମଲୁକ ଡାଇନାଷ୍ଟି, ଯାହାକୁ କୁହନ୍ତି ଇଲବରି ଡାଇନାଷ୍ଟି, ସିଏ ହେଉଛନ୍ତି କୁତୁବୁଦ୍ଦିନ ଆଇବାକ। Remember why this slave dynasty. ଆଉ ଗୋଟେ ନାଁ ଅଛି Ilbari dynasty. Why this is called Ilbari dynasty? Because Ilbari was a tribe, and please remember, Iltutmish belonged to that tribe. That's why this slave dynasty is also called Ilbari ବା Albari, ଯାହା ବି କୁହନ୍ତି, ଇଲବରି ଡାଇନାଷ୍ଟି ମଧ୍ୟ କୁହାଯାଏ। ଆଉ ମାମଲୁକ ଡାଇନାଷ୍ଟି ମଧ୍ୟ କୁହାଯାଏ। ୟାର ତିନିଟା ନାଁ ଅଛି, ମାମଲୁକ ଡାଇନାଷ୍ଟି ମଧ୍ୟ କୁହାଯାଏ।
So please remember, do not be confused with all sorts of words. ଇଲବରି ଗୋଟେ ଟ୍ରାଇବ୍, ତେଣୁ ଇଲତୁତମିଶ ସେଠି ବିଲଙ୍ଗ କରୁଥିବାରୁ ତାର ମାନେ ସ୍ଲେଭ୍ ଡାଇନାଷ୍ଟିକୁ ଇଲବରି ଡାଇନାଷ୍ଟି ମଧ୍ୟ କୁହାଯାଏ। ମାମଲୁକ ହେଉଛି ସ୍ଲେଭର ଅନ୍ୟ ନାଁ ଆରବିକ ଭାଷାରେ, ସେଥିପାଇଁ ଏକୁ ମାମଲୁକ ଡାଇନାଷ୍ଟି ମଧ୍ୟ କୁହାଯାଏ। The entire Slave dynasty is full of slave, slave, slaves. ବୁଝିହେଉଛି? କ୍ରୀତଦାସ। That's why remember this Mamluk dynasty, slave dynasty, Ilbari dynasty ବା Turkish dynasty is the same dynasty, the first dynasty of Delhi Sultanate. Clear? ଏବେ ଆମେ ଜାଣିବା ଇଲତୁତମିଶଙ୍କ ସମୟରେ କଣ ହେଇଥିଲା। ମଙ୍ଗୋଲ ଆଟାକ ଯୋଉ ହେଇଥିଲା, ଚେଙ୍ଗିଜ ଖାନ ଜାଣିଥିବେ। The first Mongol attack you will find here in this period, ଇଲତୁତମିଶଙ୍କ ସମୟରେ ହେଇଥିଲା। ଏବଂ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଇଲତୁତମିଶ ଟେକ୍ନିକାଲି ସଫିସିଏଣ୍ଟ ଥିଲେ to suppress this Mongol attack from India. ଭାରତବର୍ଷକୁ ସେ ରକ୍ଷା କରୁଥିଲେ, ଠିକ। ଏବଂ ଇଲତୁତମିଶ କଣ କଲେ? ଗୋଟେ ବଡ କାମ କରିଦେଲେ। ଲାହୋର ଯୋଉ କ୍ୟାପିଟାଲ ଥିଲା, ତାକୁ ନେଇ ଆସିଲେ ଦିଲ୍ଲୀକୁ। Please remember, Lahore was the first capital of Delhi Sultanate, which was founded by Qutbuddin Aibak, and later Iltutmish shifted capital from Lahore to Delhi, right? ଏବଂ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଟର୍କି ଇଲତୁତମିଶ ଚାଲିସା ମଧ୍ୟ ଷ୍ଟାର୍ଟ କଲେ। ଚାଲିସା କଣ? What is Chalisa? Chalisa is 40 nobles. 40 ଜଣ ନୋବଲ୍ସ, 40 ଜଣ ଟର୍କିଶ ଲୋକଙ୍କୁ ନେଇକିରି ଗୋଟେ ଆଡଭାଇଜରୀ କମିଟି କରାଗଲା। You will find many kings and samrats and badshah, they have their own advisory committee, or you can say governing body, or you can say think tank. ତ ସେଇଭଳି ଚାଲିସା ବା ଟର୍କିଶ ବୋଲି କୁହନ୍ତି, ଟର୍କିଶ ଚାହଲଗନି 40 ଜଣ ନୋବଲ୍ସକୁ ନେଇକରି, ତାଙ୍କର ବିଶ୍ୱସ୍ତ ଲୋକଙ୍କୁ ନେଇକରି ଷ୍ଟାର୍ଟ କରିଥିଲେ କି ଇଲତୁତମିଶ। So say the Turkish Chahalgani or 40 nobles concept started during the time of Iltutmish. Later it was very, very, very cruel, and this Chahalgani was abandoned, or you can say abolished by Balban, the last important ruler of Delhi Sultanate. ଇଲବରି ଏ ଯୋଉ ଆମର ଚାଲିସାରେ ଷ୍ଟାର୍ଟ ହେଇଥିଲା ଆପଣଙ୍କ ଇଲତୁତମିଶଙ୍କ ସମୟରେ, ପରବର୍ତ୍ତୀ ଅବସ୍ଥାରେ ଏତେ ଭୟାନକ ହେଲା, ଯାହାଫଳରେ ବଲବନ ଯିଏ ଥିଲେ ତାକୁ ଆବଲିଶ କରିଦେଇଥିଲେ, ହଟେଇ ଦେଇଥିଲେ, ଯାହାକୁ ଆମେ ଆଗରେ ପଢିବା। ତେବେ ସେ ଯାହା ହଉ, ବର୍ତ୍ତମାନ କୁତୁବ ମିନାର ଯୋଉ ଆମେ ଷ୍ଟାର୍ଟ କରିଥିଲେ, କିଏ ଷ୍ଟାର୍ଟ କରିଥିଲେ? କୁତୁବୁଦ୍ଦିନ ଆଇବାକ, ସୁଫି ସେନଙ୍କ ଉଦ୍ଦେଶ୍ୟରେ। ତାକୁ କମ୍ପ୍ଲିଟ କଲେ କିଏ? ଇଲତୁତମିଶ। ଦିଲ୍ଲୀର ମେହରୁଲ ରିଜନରେ ଅଛି। ଚାଲନ୍ତୁ, ନେକ୍ସଟ ପେଜକୁ ଯିବା। କପର ଜିତଲ। ଦେଖନ୍ତୁ, ଇଲତୁତମିଶଙ୍କ ସମୟରେ ଦିଲ୍ଲୀ ସୁଲତାନରେ ଦୁଇ ପ୍ରକାର କଏନ ଇଣ୍ଟ୍ରୋଡ୍ୟୁସ ହେଇଥିଲା। Two types of coin, you can say, copper jital and silver tanka. Copper jital and silver tanka was introduced by Iltutmish. ବୁଝି ହେଉଛି? ଯେମିତି ଗୁପ୍ତା ପିରିୟଡରେ ଗୋଲ୍ଡେନ କଏନ ବହୁତ ମାତ୍ରାରେ ଇଣ୍ଟ୍ରୋଡ୍ୟୁସ ହେଇଥିଲା, that's why Gupta period in ancient time is called age of gold, golden era of ancient time. ଠିକ ସେଇଭଳି ଇଏ ଇଲତୁତମିଶ କପର ଜିତଲ ଏବଂ ସିଲଭର ଟଙ୍କା ଇଣ୍ଟ୍ରୋଡ୍ୟୁସ କଲେ, ଆପଣ ମନେ ରଖିବେ। ନେକ୍ସଟ ପଏଣ୍ଟ ହେଉଛି Iqta system. Iqta system is a Persian concept, Turkish concept. It was introduced by Iltutmish. ପରବର୍ତ୍ତୀ ବର୍ଷ ଇଏ ବି ହଟା ଯାଇଥିଲା। ଆମେ ଏଇଟା ଆଡମିନିଷ୍ଟ୍ରେସନ ପାଇଁ, ମାନେ ଯେମିତି ଆଜିକା ଡେଟ୍ରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅଛି, ସବ୍ ଡିଭିଜନ ଆଡମିନିଷ୍ଟ୍ରେସନ ଅଛି, ଷ୍ଟେଟ୍ ଆଡମିନିଷ୍ଟ୍ରେସନ ଅଛି, ସେଣ୍ଟ୍ରାଲ ଆଡମିନିଷ୍ଟ୍ରେସନ ଅଛି, ଲୋକାଲ ଆଡମିନିଷ୍ଟ୍ରେସନ ଅଛି। ତ ଆଡମିନିଷ୍ଟ୍ରେସନକୁ ଏକଦମ ଜଷ୍ଟିଫାଏ କରିବା ପାଇଁ, ସିଷ୍ଟମେଟିକ କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଥମ ଥର ପାଇଁ ଭାରତ ବର୍ଷରେ ଦିଲ୍ଲୀ ସୁଲତାନତ ବା ଦିଲ୍ଲୀ ରାଜତ୍ୱ କାଳରେ ଇକ୍ତା ସିଷ୍ଟମ ଇଣ୍ଟ୍ରୋଡ୍ୟୁସ କରିଥିଲେ କିଏ? ଇଲତୁତମିଶ। ତାପରେ ଇଲତୁତମିଶଙ୍କ ବିଷୟରେ ଗୋଟେ ପଏଣ୍ଟ ମନେ ରଖିବେ। Iltutmish was the first sultan, you can say, to receive recognition from Caliph. ପ୍ରଥମ ସୁଲତାନ ଭାବରେ ଦିଲ୍ଲୀ ସୁଲତାନର ଯିଏ ଥିଲେ ଇଲତୁତମିଶ, ଯିଏକି କାଲିଫ, ଯିଏକି ଧର୍ମଗୁରୁ, ଟର୍କିଶ କାଲିଫଙ୍କ ଠାରୁ ରେକଗ୍ନିସନ ପାଇଥିଲେ। ଆଜିକା ଡେଟ୍ରେ ବି ଆପଣ ଭାବନ୍ତୁ, ଗୋଟେ ରାଜ୍ୟ ବା ଦେଶ ହେଲା, କିନ୍ତୁ ଇଣ୍ଟରନ୍ୟାସନାଲ ରେକଗ୍ନିସନ ନ ପାଇଲେ ସେ ରାଜ୍ୟ ବା ଦେଶ ଭାବରେ କାଉଣ୍ଟ କରାଯିବ ନାହିଁ। ସେଥିପାଇଁ international recognition is most important. So like that, this Iltutmish was the first sultan to receive recognition from Caliph. Caliph ବୋଲି ମନେ ରଖିବେ। ଏବେ ଆସନ୍ତୁ ଜାଣିବା Razia Sultan, most dynamic lady, and she was very brave and She was the only female ruler of Delhi Sultanate. Even today also you'll find no other women in ancient and other medieval history was Sultan or Samrat or Badshah. କେହି ସମ୍ରାଟ ବାଦଶାହ ୱିମେନ୍ ହିସାବରେ, ଜଣେ ନାରୀ ହିସାବରେ ନଥିଲେ, ଏକ୍ସେପ୍ଟ your Razia ସୁଲତାନ, ଯିଏକି ଇଲତୁତମିଶଙ୍କର ଝିଅ ଥିଲେ। କିନ୍ତୁ ଇଏ ଯେତେବେଳେ ରଜା ହେଲେ, ଇଏ ପୁଅ ପିଲାଙ୍କ ପରିକା ଆଜିକା ଡେଟ୍ରେ ଯେମିତି ଆମେ ଝିଅମାନେ ବିଭିନ୍ନ ପ୍ରକାର ପୋଷାକ, ପୁଅ ପୋଷାକ ବି ପିନ୍ଧୁଛନ୍ତି, ଠିକ୍ ସେଇଭଳି ପୁଅ ପୋଷାକ ଯେମିତି ପିନ୍ଧୁଛନ୍ତି, ସେଇଭଳି ରେଜିଆ ସୁଲତାନ ଯିଏ ଥିଲେ, ସିଏ ଥିଲେ କ'ଣ ଆମର ପ୍ରଥମ ମୁସଲିମ ରୁଲର ଥିଲେ। ବୁଝିହେଉଛି? ପ୍ରଥମ ମୁସଲିମ ରୁଲର ଥିଲେ, ଯିଏକି ଦିଲ୍ଲୀ ରାଜତ୍ୱ କାଳର ପ୍ରଥମ ମୁସଲିମ ରୁଲର ଥିଲେ। ୟାଙ୍କ ସମୟରେ ପାୱାର ଷ୍ଟ୍ରଗଲ ହେଲା। ଭାଇ ସାହେବ, ପାୱାର ଷ୍ଟ୍ରଗଲ କ'ଣ ହେଲା, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ପାୱାର ଷ୍ଟ୍ରଗଲଟା ବୁଝନ୍ତୁ। ଆକ୍ଚୁଆଲି ଯୋଉ ଟର୍କିଶ ଚାହଲଗଣୀ ଥିଲା ନା, ଚାଲିସା ଯାହାକୁ କହୁଥିଲେ, ଏବଂ ମୋନାର୍କ ରଜା ଆଉ ଚାଲିସା ଭିତରେ ଆଜ୍ଞା ଫାଇଟିଂ ହେଲା, ମାନେ ଗୋଟେ ମତଭେଦ ହେଲା। କ'ଣ? ଯୋଉ 40 ଜଣ ନୋବଲ ଥିଲେ ଟର୍କିଶ ଚାହଲଗନୀ, ଏମାନେ ନା ପ୍ଲାନ୍ କରିକିରି ରେଜିଆ ସୁଲତାନକୁ ହଟେଇ ଦେଇଥିଲେ। ବୁଝିପାରୁଛନ୍ତି? ଇଏ ଟଲରେଟ୍ କରିପାରୁନଥିଲେ ଯେ ରେଜିଆ ସୁଲତାନ ଜଣେ ନାରୀ, ମାନେ ପୁରୁଷଙ୍କ ଉପରେ ରାଜ କରିବ, ପୁରୁଷଙ୍କ ପରିକା ପୋଷାକ, ପୁରୁଷଙ୍କ ପରିକା ଘୋଡ଼ା ଚଢ଼ିବା, ନାଚିବା, ଯୁଦ୍ଧ କରିବା, ଖଣ୍ଡା ଧରିବା, ତଲୱାର ଧରିବା, ଇଏ ସବୁ ଆଜ୍ଞା ବରଦାସ୍ତ ହଉନଥିଲା ଚାଲିସା ବା 40 ନୋବଲ୍ସକୁ ବା ପୁରୁଷ ସମାଜକୁ ସେ ସମୟରେ। That's Y ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ମଧ୍ୟ ମାରି ଦିଆଗଲା। ସୋ ଏନିୱେ, ଆଉ ଗୋଟେ କଥା ବି ହେଲା, ଜଣେ ସ୍ଲେଭ୍ ଥିଲେ ଯାହାର ନାଁ ହଉଛି ଜଲାଉଦ୍ଦିନ ୟାକୁତ। ତାକୁ ଗୋଟେ ହାଇ ପୋଷ୍ଟ ଦିଆଗଲା, ଅମୀର ଇ ଆଖୁର। ଅମୀର ଇ ଆଖୁର ହାଇ ପୋଷ୍ଟ ଦେବାରୁ ଇଏ ମଧ୍ୟ ଟର୍କିଶ ନୋବଲ ବା ଚାହଲଗନି ବା 40 ନୋବଲ୍ସକୁ ମଧ୍ୟ ମାନେ ଦେହ ସହିପାରିଲାନି ତାଙ୍କର। ଆଜିକା ଡେଟ୍ରେ ବି ଆପଣ ଗ୍ରୋଥ କରୁଛନ୍ତି, ଭଲ ପଢୁଛନ୍ତି, ଗାଡ଼ି କିଣୁଛନ୍ତି, ପ୍ରପର୍ଟି କରୁଛନ୍ତି, ନଲେଜ ହଉଛି, ତ ଲୋକ ବି ସହିପାରିବେନି, because many people, they have jealousy in their mind. So you have to remember this point also. Now we'll be talking about the last important ruler of Delhi Sultanate. Actually ଯୋଉ ବଲବନ ଯିଏ ଥିଲେ ନା, ସିଏ କଣ କଲେ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ବଲବନ ଯିଏ କଲେ, ସିଏ କଣ କଲେ, ଟୋଟାଲ ଯୋଉ ଚାହାଲଗନି ଥିଲା ନା, ଚାହାଲଗନି, ତାକୁ କଣ କଲେ, ମାନେ ସିଏ ହଟେଇ ଦେଲେ। Why Chalisa was abolished? Because Chalisa ବା 40 ନୋବଲ ଯିଏ ଥିଲେ, ସେ ରେଜିଆ ସୁଲତାନକୁ ଆଗେ ମାରିଦେଲେ। ସେ ଟଲରେଟ୍ ନଥିଲେ। ଏବଂ ବଲବନ ଯିଏ ଥିଲେ, he belongs to that Chalisa. Chalisa ବା ଟର୍କିଶ ନୋବଲ ମାନଙ୍କ ମଧ୍ୟରେ ଜଣେ ଥିଲେ, ତାଙ୍କ ନାଁ ହଉଛି ବଲବନ। ଏବଂ ଯେତେବେଳେ ରଜା ହେଲେ ବା ସମ୍ରାଟ ହେଲେ ବା ସୁଲତାନ ହେଲେ, ସିଏ ଫିଲ୍ କଲେ ଯଦି ଏଇ ଟର୍କିଶ ଚାହାଲଗନି ବା 40 ନୋବଲ୍ସ ଚାଲିସା ଯଦି ରୁହେ, ତାହେଲେ ଇଲତୁତମିଶଙ୍କ ପରି ମୋର ମଧ୍ୟ ସମାନ ଦଶା ହବ, ମାନେ ମାରିଦେବେ। ସୋ ଏନିୱେ, ଚାଲିସା ହଟି ଯାଇଥିଲା। ଏବଂ ଗୋଟେ କଥା ମନେ ରଖିବେ, ଇଏ ଆଜ୍ଞା ଦି ପ୍ରକାର ଯୋଉ ସେରିମନି, ପର୍ସିଆନ ଅର ଟର୍କିଶ ସେରିମନି, ସିଜାଦା ଆଣ୍ଡ ପାଇବୋଜ, ମାନେ ରଜାଙ୍କୁ, ବାଦଶାହଙ୍କୁ, ସୁଲତାନଙ୍କୁ ପୁରା ଏକଦମ ନମନ କରିବା, ପାଦ ଛୁଇଁକି ଇଏ କରିବା, ରେସପେକ୍ଟ ଦବା, ଓଳିକି ହବା, ଇ ଗୁଲାମ ବନିବା, ଏ ପ୍ରକାର ଯୋଉ ପ୍ରକାର କଥା ଯୋଉଟା କି non Islamic, it was introduced by Balban, right? ତାଙ୍କର ଟାଇଟଲ ମଧ୍ୟ ଆଗରୁ କଣ କହୁଥିଲେ, ନିଜେ ନିଜେ ନିଜକୁ ଭଗବାନ ବୋଲି, ଭଗବାନଙ୍କର ଅବତାର ଛାଇ ବୋଲି ବି କହୁଥିଲେ। ଆଜିକା ଡେଟ୍ରେ ଏମିତି ବି ବହୁତ ଲୋକ ଅଛନ୍ତି। ହଁ, ଜିଲ୍ ଇ ଇଲାହି ବୋଲି ଗୋଟେ ଟାଇଟଲ ଦେଲେ ସେ ନିଜକୁ। କ୍ଲିୟର? ଭାବୁଛି ବୁଝିପାରିଥିବେ। ସ୍ପାଏ ସିଷ୍ଟମ ମଧ୍ୟ କଡ଼ାକଡ଼ି ଭାବରେ ଇଣ୍ଟ୍ରୋଡ୍ୟୁସ କରାଗଲା ୟାଙ୍କ ସମୟରେ ଏବଂ ଇମ୍ପାର୍ସିଆଲ ଜୁଡିସିଆଲ ସିଷ୍ଟମ ମାନେ ଇଣ୍ଟ୍ରୋଡ୍ୟୁସ କରାହେଇଥିଲା। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ବଲବନଙ୍କ ଟାଇମରେ blood and iron policy apply ମାନେ ଇଣ୍ଟ୍ରୋଡ୍ୟୁସ ହେଇଥିଲା। What is blood and iron policy? ମାନେ ଯେତେ ପ୍ରକାର ହାର୍ସ ମେଥଡ ହେଇପାରିବ, ପନିଶମେଣ୍ଟ ପୁରା କଡ଼ାକଡ଼ି ହେଇପାରିବ, କାରଣ ଆଡମିନିଷ୍ଟ୍ରେସନକୁ ଠିକ ଠାକ କରିବା ପାଇଁ। କାରଣ ଇଏ ବହୁତ ଅଥରିଟେଟିଭ ଥିଲେ ଏବଂ ବହୁତ ଷ୍ଟ୍ରିକ୍ଟ ଥିଲେ। That's why he introduce one policy called blood and iron policy. So question ବି ଆସିପାରେ, ବ୍ଲଡ ଆଣ୍ଡ ଆଇରନ୍ ପଲିସି କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ? ସେ ହେଉଛନ୍ତି ବଲବନ। ଏବଂ ଫାଇନାଲି କାଇକାବାଦ। କାଇକାବାଦ ଯିଏ ଥିଲେ, ଗୋଟେ ମନେ ରଖିବ, କାଇକାବାଦ ଯିଏକି ଲାଷ୍ଟ ରୁଲର ଥିଲେ କାହାର? ସ୍ଲେଭ ଡାଇନାଷ୍ଟି। ଏତିକି ମନେ ରଖିବାରେ, ବେଶୀ କିଛି ନାହିଁ। Thank you for joining us.